ପଞ୍ଜାବ ଖେଳାଳିଙ୍କ ଲାଗି ପରଟା ବେଲିଲେ ପ୍ରୀତି ଜିଣ୍ଟା। ଗୋଟିଏ କି ଦୁଇଟି ନୁହେଁ, ଏକା ସାଙ୍ଗରେ ବେଲିଥିଲେ 120 ପରଟା। ଏବେ ଚାଲିଛି ଆଇପିଏଲ୍ ମହାକୁମ୍ଭ। ଛକ ଛକରେ, ଗାଁ ଗାଁରେ, ଘରେ ଘରେ ସମସ୍ତେ ଖେଳ ଦେଖିବାରେ ବ୍ୟସ୍ତ। ଆଉ ଏତିକିବେଳେ ପଞ୍ଜାବ କିଙ୍ଗସକୁ ନେଇ ଯେଉଁ ବଡ଼ ଖବର ଆସିଛି, ତାହାକୁ ନେଇ ଭାରି ଚର୍ଚ୍ଚା। କାରଣ ଦଳର ମାଲିକାଣୀ ତଥା ବଲିଉଡର ନାୟିକା ପ୍ରୀତି ଜିଣ୍ଟା ନିଜର ଦଳର ଖେଳାଳିଙ୍କ ଲାଗି 120 ପରାଟା ପ୍ରସ୍ତୁତ କରିଥିଲେ, ଯାହା ଜଣାପଡ଼ିବା ପରେ ପ୍ରୀତିଙ୍କୁ ନେଇ ବଢ଼ିଛି ଚର୍ଚ୍ଚା। କେବଳ ବର୍ତ୍ତମାନ ନୁହେଁ, ବରଂ ବହୁ ପୂର୍ବରୁ ପ୍ରୀତି ଜିଣ୍ଟା ନିଜ ଦଳର ଖେଳାଳିଙ୍କ ମନୋବଳ ବଢ଼ାଇବା ଲାଗି ତତ୍ପର ଥାନ୍ତି। ଖେଳାଳିଙ୍କୁ ଅଧିକ ଉତ୍ସାହିତ କରିବା ଲାଗି ପଞ୍ଜାବର ପ୍ରତି ମ୍ୟାଚ୍ରେ ସେ ଷ୍ଟାଡିୟମରେ ଉପସ୍ଥିତ ରୁହନ୍ତି। ଆଉ ଏତିକି ବେଳେ ଖେଳାଳିଙ୍କ ଲାଗି ସେ ଯେଉଁ ଉଦ୍ୟମ କରିଛନ୍ତି, ତାହାକୁ ନେଇ ତାଙ୍କୁ ଅନେକ ସୋସିଆଲ ପ୍ଲାଟଫର୍ମରେ ପ୍ରଶଂସା କରାଯାଉଛି। ଖୋଦ୍ ପ୍ରୀତି ଜିଣ୍ଟା କହିଛନ୍ତି, 2009ରେ ଦକ୍ଷିଣ ଆଫ୍ରିକାରେ ଚାଲିଥିବା ଆଇପିଏଲ୍ ମ୍ୟାଚ୍ ସମୟରେ ତାଙ୍କୁ ପଞ୍ଜାବ ଖେଳାଳିଙ୍କ ଲାଗି ଦଳ ପାଇଁ 120ଟା ଆଳୁ ପରଟା ତିଆରି କରିବାକୁ ପଡ଼ିଥିଲା, ଯେତେବେଳେ ଦଳକୁ କିଙ୍ଗସ୍ ଇଲେଭେନ୍ ପଞ୍ଜାବ ବୋଲି କୁହାଯାଉଥିଲା। ମିଳିଥିବା ସୂଚନା ଅନୁସାରେ, ଏକ ଖେଳ ଚ୍ୟାନେଲର ଜଣେ ଆଙ୍କର ପ୍ରୀତି ଜିଣ୍ଟାକୁ କିଛି ପ୍ରଶ୍ନ କରିଥିଲେ। ଆଉ ପ୍ରୀତି କହିଥିଲେ, ପୁଅମାନେ ଏତେ ଖାଆନ୍ତି ବୋଲି ମୁଁ ଭାବିନଥିଲି। ଯେତେବେଳେ ସେ ଦକ୍ଷିଣ ଆଫ୍ରିକାରେ ଥିଲେ, ଖାଇବା ସମୟରେ ତାଙ୍କୁ ଭଲ ପରଟା ଦିଆଯାଇନଥିଲା। ଏହାକୁ ଦେଖି ସେ ପରଟା ଶିଖିବାକୁ ଇଚ୍ଛା କରିଥିଲେ। ପରେ ପରଟା ତିଆରି କରିବା ବି ଶିଖିଥିଲେ। ପରେ ଖେଳାଳିମାନେ କହିଥିଲେ ପରଟା ତିଆରି କରିବାକୁ। ହେଲେ ପ୍ରୀତି କହିଥିଲେ, ଯଦି ଖେଳରେ ବିଜୟ ହୁଏ ତେବେ ସବୁ ଖେଳାଳିଙ୍କ ଲାଗି ସେ ପରଟା ତିଆରି କରିବେ। ବାସ୍, ଏହାପରେ ପଞ୍ଜାବ କିଙ୍ଗସର ବିଜୟ ହେଲା। ଆଉ ଦେଇଥିବା କଥା ଅନୁସାରେ ପରଟା ତିଆରି କରିଥିଲେ ସେ। କେବଳ ହରଭଜନ ସିଂ ଓ ଇରଫାନ ଏକାକୀ 20ଟା ପରଟା ଖାଇଥିଲେ ବୋଲି ସେ କହିଛନ୍ତି। ତେବେ ଜଣେ ବଲିଉଡ ନାୟିକା ଏପରି ଭାବରେ ପରଟା ତିଆରି କରିଥିବା ଜଣାପଡ଼ିବା ପରେ ତାଙ୍କୁ ନେଇ ଭାରି ଚର୍ଚ୍ଚା ଚାଲିଛି। Bureau report, OTV.